ଆଜି ଆଶା ଦିଦିମାନଙ୍କର କାମ ଦେଖିଲା ପରେ ମୋତେ ମନେ ହେଲା ଯେ କେହି ନା କେହି ଭଗବାନଙ୍କର ମନରେ ଆସିଥିବ ଯେ ଲୋକେ ମନେ ପକେଇଲେ ବିପଦ ସମୟରେ ସିନା ଭଗବାନଙ୍କୁ ମନେ ପକେଇଲେ ମା ଉପସ୍ଥିତ ହେବ। ମାକୁ ଯଦି ବିପଦ ସମୟରେ ଭଗବାନଙ୍କର ଉପସ୍ଥିତିର ଆବଶ୍ୟକତା ହେଲେ ତାହେଲେ ଆଶାକର୍ମୀ ତିଆରି କରିଦିଅ, ସେମାନେ। ଆପଣମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହବ। ଆଉ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ଭଲ କାମ କରୁଛନ୍ତି। CDMO ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ସେଥିରେ ଆମର ଜିଲ୍ଲା ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାର କ୍ଷେତ୍ରରେ ଅନ୍ୟ ଜାତୀୟ ଷ୍ଟାଟିଷ୍ଟିକ୍ସ ଠାରୁ ଆମେ ବହୁତ ଉପରେ ଅଛୁ, ଭଲ ଅଛୁ, ରାଜ୍ୟଠାରୁ ମଧ୍ୟ ଭଲ ଅଛୁ। ଏବଂ ଆଶା ଦିଦିମାନଙ୍କର ଅନୁଭବ ଏବଂ CDMଙ୍କର ବକ୍ତବ୍ୟ ପରେ ମନେ ହେଲା ଯେ ଏହାକୁ ଶୂନ କରିବା ପାଇଁ ସାରା ଭାରତ ବର୍ଷରେ ଡାକ୍ତର ଏବଂ ଇକ୍ୱିପମେଣ୍ଟସର ଯେତିକି ଆବଶ୍ୟକ, ଠିକ ସମୟରେ ମାକୁ ଚିହ୍ନଟ କରି ଡାକ୍ତରଖାନାରେ ପହଞ୍ଚିବାଟା ବେଶୀ ଆବଶ୍ୟକ। ବଡ଼ ବଡ଼ ସହରରେ ବି ଇଏ ଷ୍ଟାଟିଷ୍ଟିକ୍ସ ଆପଣ ପାଇବେ ନାହିଁ, ଯେଉଁଠି ସ୍ୱାସ୍ଥ୍ୟର ଭଲ ଭିତ୍ତିଭୂମି ଅଛି। ଏଠି ମାନ୍ୟବର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ କହିଛନ୍ତି ଯେ ବଡ଼ ବଡ଼ ସହରରେ ବହୁତ ଭଲ ଡାକ୍ତରଖାନା, ଭଲ ଡାକ୍ତର, ଭଲ ମେସିନ୍, କିନ୍ତୁ ସେମାନଙ୍କର ମଧ୍ୟ ଇଏ ଝାରସୁଗୁଡ଼ା ଭଳିଆ ଷ୍ଟାଟିଷ୍ଟିକ୍ସ ନଥିବ। ତେଣୁ ଯେତେ ସ୍ୱାସ୍ଥ୍ୟ ସେବା ପାଇଁ ବଡ଼ ଡାକ୍ତରଖାନା, ବଡ଼ ଡାକ୍ତର, ବଡ଼ ଔଷଧ, ବଡ଼ ଇକ୍ୱିପମେଣ୍ଟସର ଆବଶ୍ୟକତା ଅଛି, ଯେତେ ହେଲେ ବି ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଶୂନ ହେବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କର ଯେଉଁମାନେ ସେତୁ ଘରୁ ଡାକ୍ତରଖାନାକୁ ନେବା ପାଇଁ ସେମାନେ ଯଦି ଠିକ ନ ହେବେ, ଯେଡ଼େ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ହେଲେ ମଧ୍ୟ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଶୂନ ହେବ ନାହିଁ। ଆମର ଝାରସୁଗୁଡ଼ାର ସଫଳତା ପଛରେ ତେଣୁ ଯେଉଁମାନେ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଏବଂ ପାରା ମେଡିକାଲ ଷ୍ଟାଫ ଠାରୁ ଆରମ୍ଭ କରିକି ଆଶା ଦିଦି ପର୍ଯ୍ୟନ୍ତ, ଏ ସମସ୍ତଙ୍କର କଲେକ୍ଟିଭ ଭୂମିକା, ସମୂହ ଭୂମିକା ଆମକୁ ଏ ଦର୍ଜାକୁ ପହଞ୍ଚେଇଛି। ଆକୁ ଶୂନ କରିବାର ଅଛି। ଶୂନ କରିବା ପାଇଁ ମୋର ଆଜି ମନେ ହେଲା ଯେ ଝାରସୁଗୁଡ଼ାରେ ଚଳିତ ଆର୍ଥିକ ବର୍ଷରେ ଆମେ ଶୂନ କରିପାରିବା। ଜିଲ୍ଲାପାଳ ଏବଂ CDMO ଟିକେ ଏ ବାବଦରେ ଅଧ୍ୟୟନ କରନ୍ତୁ ଯେ ଯେତେଟା କେସ୍ ଆମେ ଫେଲ୍ ମାରିଲୁ, ସେ ଫେଲ୍ ମାରିବାରେ ଆମର ଡେଫିସିଏନ୍ସି କେଉଁଠି ରହିଲା। କମ୍ପ୍ଲିକେଟେଡ୍ କେସ୍ ତ ଭଗବାନଙ୍କ ଦତ୍ତ, ଆମେ ତାକୁ ରୋକିପାରିବା ନାହିଁ। କମ୍ପ୍ଲିକେଟେଡ୍ କେସ୍ ଅଛି, କିନ୍ତୁ ରକ୍ତହୀନତା, ରକ୍ତର ବିଭିନ୍ନ ପାରାମିଟର କମିବା ଏଟା ସ୍ୱାଭାବିକ ପ୍ରକ୍ରିୟା। ଥରେ ସମସ୍ୟା ଜାଣିଲେ ତାର ନିରାକରଣ ହେଇପାରିବ। ତେଣୁ ଥରେ ଗୋଟେ ହାଇ ଲେଭେଲ କମିଟି ଜିଲ୍ଲାର ଅତୀତରେ ଯେଉଁ ଯେଉଁ ଜାଗାରେ ଆମେ ଫେଲ୍ ମାରିଲୁ, କେଉଁ କାରଣ ପାଇଁ ଫେଲ୍ ମାରିଲୁ, ଠିକ ସମୟରେ ଆଶା ଦିଦି ପହଞ୍ଚି ପାରିଲେ ନାହିଁ କି, ଆଶା ଦିଦି ପହଞ୍ଚିବା ସତ୍ତ୍ୱେ ଘରର ପରିବାର ଲୋକେ ସେ ମାକୁ ଛାଡ଼ିଲେ ନାହିଁ କି, ଆଶା ଦିଦି ପର୍ଯ୍ୟନ୍ତ ଖବର ପହଞ୍ଚିବା ପାଇଁ ବିଳମ୍ବ ହେଇଗଲା କି, ଡାକ୍ତରଖାନାରେ କିଛି ଡେଫିସିଏନ୍ସି ହେଇଗଲା କି, ଏ ସବୁ ବିଷୟକୁ ଅଧ୍ୟୟନ କରି କରି ଗୋଟେ ରିପୋର୍ଟ ପ୍ରସ୍ତୁତ କରନ୍ତୁ। ସେଥିରେ ସରକାରୀ ସ୍ତରରେ ଯୋଉଟା CDMO କହୁଥିଲେ, ଗୋଟେ ମାତ୍ର ସମସ୍ୟା କଥା ଉଲ୍ଲେଖ କରୁଥିଲେ, ପୁରା କମ୍ପ୍ଲିଟ ପ୍ୟାକେଜ ତିଆରି କରନ୍ତୁ। ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାରକୁ ରୋକିବା ପାଇଁ ଏବଂ ଜିରୋ କରିବା ପାଇଁ ଆପଣ DMF ର ସହାୟତା ମାଗୁଥିଲେ।
ଅଛି।
ହେଁ?
DMF ର ଗୋଟେ ଅଛନ୍ତି।
ଆଉ ବି କହୁଥିଲେ ନା?
ନା, ଆଉ ଆମର ମାନେ ଗଭର୍ଣ୍ଣମେଣ୍ଟ ସେ ବହୁତ 3 ବର୍ଷ ହେଲା ଛୁଟି ଅଛି।
ନାଇଁ, ଡାକ୍ତର ତ ଠିକ ଅଛି। ଆପଣ DMF କଥା ଉଲ୍ଲେଖ କରୁଥିଲେ, DMF ର ସାହାଯ୍ୟ କଥା ବି ଉଲ୍ଲେଖ କରୁଥିଲେ। ଆପଣଙ୍କୁ ମୁଁ କହୁଛି,
ପାଇଛୁ।
ପୁରା DMF ଆପଣଙ୍କୁ ଦେଇଦେବି, ଜିରୋ କରନ୍ତୁ।